ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ରାଜଧାନୀ ସମେତ ରାଜ୍ୟ ସାରା ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଏନେଇ ପୋଲିସର ନିୟନ୍ତ୍ରଣ ନାହିଁ। ପୋଲିସ ଉପରେ ମାତ୍ରାଧିକ ରାଜନୈତିକ ଚାପ ମଧ୍ୟ ଏକ କାରଣ ବୋଲି ବିଜେଡି କହିଛି। ତେବେ ବିଜେପି କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ମାମଲାରେ ପୋଲିସ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଫଳରେ ପୋଲିସ ମୁକ୍ତ ଭାବରେ ନିଜର ଦାୟିତ୍ୱ ନିର୍ବାହ କରିପାରୁନାହିଁ। ଭୁବନେଶ୍ୱର, ଭରତପୁର ଓ କବିସୂର୍ଯ୍ୟନଗର ଘଟଣା ଏହାର ବୟାନ କରୁଛି। ସରକାରୀ ଦଳ ଦେଖିବା କଥା ପୋଲିସ କିପରି ସ୍ୱାଧୀନ ଭାବରେ କାର୍ଯ୍ୟ କରିବ। ବାସ୍ତବିକ ସେମିତି କିଛି ନ ହେବା ଫଳରେ ଅପରାଧ ବଢ଼ି ଚାଲିଛି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସରକାରଙ୍କୁ ସମାଲୋଚନା କରିବା ବିଜେଡିକୁ ପଡ଼ିଲା ମହଙ୍ଗା। ବିଜେଡି କଂଗ୍ରେସ ଦୁଇ ଭାଇ ହୋଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଦେଇଥିଲେ। ବିରୋଧୀ ଦଳ ଚାହିଁକି ବି ବିଧାନସଭାରେ ଶ୍ୱେତପତ୍ରକୁ ଚ୍ୟାଲେଞ୍ଜ କରିପାରିଲେ ନାହିଁ କି ଚ୍ୟାଲେଞ୍ଜ କରିବି ହେବ ନାହିଁ। ଅପରାଧ କମିବା କଥା ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଗତ ଅକର୍ମଣ୍ୟ ସରକାର ପୋଲିସ ନିଯୁକ୍ତି ଦେଇନଥିଲେ। ଗତ 9 ମାସରେ 90% ଅପରାଧ ଘଟଣାରେ ପୋଲିସ ଦୋଷୀକୁ ଧରିଛି। ରେକର୍ଡ ଦଣ୍ଡ ବିଧାନ ହୋଇଛି। ବିଧାନସଭା ଚୁପ୍ ରହି ବାହାରେ ଲୋକମାନଙ୍କୁ ଭ୍ରମିତ କରିବାକୁ ବିରୋଧୀ ବିରତ ରୁହନ୍ତୁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଦେଖନ୍ତୁ, ମୁଁ ତ କହିବି ଯେ ଉଭୟ ଦଳ ଆଜି ଦି ଭାଇ ହେଇଯାଇଛନ୍ତି। ଯେତେବେଳେ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ହୋମ୍ ଡିପାର୍ଟମେଣ୍ଟର ବଜେଟ୍ ଆଲୋଚନା କରୁଥିଲେ, ସେଇଦିନ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ଶ୍ୱେତପତ୍ର ଜାରି ହେଇଥିଲା। ମୁଁ ଭାବୁଛି ସେ ଶ୍ୱେତପତ୍ରକୁ ଯଦି ସେମାନେ ଦେଖନ୍ତେ, ତାହେଲେ ଏଭଳି ଏ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମିଛ ଗଣମାଧ୍ୟମ ଜରିଆରେ କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ଭଳିଆ ଅବ୍ୟବସ୍ଥାକୁ ଯାଆନ୍ତେ ନାହିଁ। ତେଣୁକରି ମୋ କହିବା କଥା ହେଲା ଯେ ସେ ଶ୍ୱେତପତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଯଦି ସେ ଶ୍ୱେତପତ୍ରକୁ ତାଙ୍କର ଚ୍ୟାଲେଞ୍ଜ କରିବାର ଥିଲା, ବିଧାନସଭାରେ ସେ କଥା କରିପାରିଥାନ୍ତେ। ତାକୁ ଚ୍ୟାଲେଞ୍ଜ କରିବାର କୌଣସି ତାଙ୍କ ପାଖରେ ରାସ୍ତା ନଥିଲା। ସେଥିରେ ସ୍ପଷ୍ଟ ଭାବରେ ଏକଥା ମେନସନ୍ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ବଜେଟ୍ ଭାଷଣରେ ବି ଏକଥା ସ୍ପଷ୍ଟତା ଆସିଛି ଯେ କ୍ରାଇମ୍ ରେଟ୍ ଯେତକ ମେଜର କ୍ରାଇମ୍, ଯେଉଁ ଆଠଟି ନଅଟି ମେଜର କ୍ରାଇମ୍, ସବୁଗୁଡ଼ିକରେ କ୍ରାଇମ୍ ରେଟ୍ ଯଥେଷ୍ଟ ପରିମାଣରେ କମିଛି ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍, ଇଭ୍ ଆରମ୍ଭ କରି ଦୁଷ୍କର୍ମ ପର୍ଯ୍ୟନ୍ତ ଯେଉଁ କ୍ରାଇମ୍ ଗୁଡ଼ିକ, ମହିଳାମାନଙ୍କ ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍, ସେ କ୍ରାଇମ୍ରେ ବି ବହୁତ ସୁଧାର ଆସିଛି ଏବଂ ଡ୍ରାଷ୍ଟିକାଲି ସେ ଯେଉଁ ଅକରେନ୍ସର ପରସେଣ୍ଟେଜରେ ହ୍ରାସ ଘଟିଛି। ଏସବୁ କଥା ହେଲା ପରେ ଦ୍ୱିତୀୟ କଥା ହେଇଛି, ଯେଉଁ ଲମ୍ବା ସମୟ ଧରିକି ଗୋଟେ ଅକର୍ମା ସରକାର ଭଳି ଏଠି ସମ୍ପୂର୍ଣ୍ଣ ରୂପେ ରିକ୍ରୁଟମେଣ୍ଟ ପୋଲିସ ବିଭାଗର ବନ୍ଦ କରିଥିଲେ, ପୋଲିସ ଥାନା ଗୁଡ଼ିକ ଦୁର୍ବଳ କରିଥିଲେ ଏବଂ ପୋଲିସକୁ ତାଙ୍କର ନିଜର ପ୍ରୋଟେକ୍ସନ୍ ପାଇଁ ଏବଂ ବିରୋଧୀ ଦଳଙ୍କୁ ହତୋତ୍ସାହିତ କରିବା ପାଇଁ, ବିରୋଧୀ ଦଳକୁ ଆକ୍ରମଣ କ'ଣ କରାଯାଇପାରେ, କେସ୍ କ'ଣ କରାଯାଇପାରେ, ସେଇ କାମରେ ଲଗେଇଥିଲେ। ଏବେ ସେ ବ୍ୟବସ୍ଥାରୁ ପୋଲିସ ବିଭାଗ ବାହାରି ସାରିଛି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।